ଭଗ୍ନ ସଂଖ୍ୟାର ବିୟୋଗ। କ 5 ବିଭକ୍ତ 6ରୁ 3 ବିଭକ୍ତ 4 ଆମେ ବିୟୋଗ କରିବା। ତ ମୁଁ ଲେଖିଲି 5 ବିଭକ୍ତ 6 ବିଯୋଗ 3 ବିଭକ୍ତ 4। ବର୍ତ୍ତମାନ ଆମେ କ'ଣ କରିବା? 6 ଆଉ 4ର ଲସାଗୁ ନିର୍ଣ୍ଣୟ କରିବା। 2 ତିରି 6, 2 ଦୁଣେ 4, 2 ଗୁଣନ 2 ଗୁଣନ 3 ସମାନ 2 ଦୁଣେ 4, 4 ତିରି 12। ବର୍ତ୍ତମାନ ଆମର ଲସାଗୁ ହେଲା 12। ଆମେ ଲେଖିଲେ ଏଇଠି 12। 6 ଦୁଣେ 12, 2 ପଡ଼ିଲା, 2 ପଞ୍ଚା 10, 10 ବିଯୋଗ ଚିହ୍ନ ଦେବା ଏଠି। 4 ତିରି 12, 3 ଆସୁଛି, 3 ତିରି 9। ଅତଏବ 10ରୁ ଆମର 9 ଗଲେ ହେଲା 1 ବିଭକ୍ତ 12। ଏଇଟା ହେଉଛି ଆମର ଉତ୍ତର। ବର୍ତ୍ତମାନ ସେହିପରି ଦେଖିବା ଖରେ 5 ବିଭକ୍ତ 7ରୁ 1 ବିଭକ୍ତ 3 ବିୟୋଗ କରିବା। 5 ବିଭକ୍ତ 7 ବିଯୋଗ 1 ବିଭକ୍ତ 3। ବର୍ତ୍ତମାନ 7 ଆଉ 3ର ଲସାଗୁ ନେବା। 7 ଓ 3ର ଲସାଗୁ ହେଲା 7 ତିରି 21। ଆମେ ଏଠି ଲେଖିବା 21। 7 ତିରି 3 ପଞ୍ଚା 15, 3 ସତା 7 ପଡ଼ିଲା, 7 ଏକେ 7, ବିୟୋଗ ଦେଇକି 7। 15ରୁ 7 ଗଲେ 8। ଆମେ ଲେଖିବା 8 ବିଭକ୍ତକ 21। ଏଇଟା ହେଉଛି ଆମର ଉତ୍ତର। ଗରେ 8 ବିଭକ୍ତ 15ରୁ 2 ବିଭକ୍ତ 15 ବିୟୋଗ କରିବା। ଦେଖିଲେ ଏଠି ଏଇଟା ହର, ଏଇଟା ହର, ହର ଦୁଇଟା ସମାନ ଅଛି। ତ ୟାର ଲସାଗୁ ଯେଉଁ ଅଛି, ଆମେ ଜାଣିଛୁ 15 ଏବଂ 15 ଲସାଗୁ ନେଲେ ସେଇ 15 ହିଁ ହୁଏ। 3 ପଞ୍ଚା 15, 3 ପଞ୍ଚା 15, 5 ଏକେ 5, 5 5 ଏକେ 5, ତ 3 ପଞ୍ଚା 15। ଲସାଗୁ ହେଲା ଆମର 15। ଆମେ ଏଇଠି ଲେଖିବା 15। 15 ଏକେ 1 ହେଉଛି, ଏକଷ୍ଟା 8, ବିଯୋଗ 15 ଏକେ 15 1, 1 ଦୁଣେ 2, 8ରୁ 2 ଗଲେ ଆମର ହେଲା 6 ବିଭକ୍ତ 15। ଏଇଟା ହେଉଛି ଆମର ଉତ୍ତର। ଘ 5 ବିଭକ୍ତ 12ରୁ 1 ବିଭକ୍ତ 7 ବିୟୋଗ କରିବା। 5 ବିଭକ୍ତ 12 ମୁଁ ବିୟୋଗ ଚିହ୍ନ ଦେଲି, ତାପରେ 1 ବିଭକ୍ତ 7 ଲେଖିଲି। ବର୍ତ୍ତମାନ ଆମେ ଦେଖିବା 7 ଆଉ 12ର ଲସାଗୁ। 12 ସତା 84, ଆମର ଲସାଗୁ ହେଉଛି 84। ଆମେ ଲେଖିବା ଏଠି 84। 12 ସତା 7 ହେଉଛି, 7 ପଞ୍ଚା 35, ବିୟୋଗ 7କୁ 84ରେ ଏଠି ହରଣ କଲେ 12 ହେବ, 7 12, 12 ଏକେ 12। ବର୍ତ୍ତମାନ ଆମେ 35ରୁ 12 ବିୟୋଗ କରିବା। 35 ବିଯୋଗ 12, 5ରୁ 2 ଗଲେ 3, 3ରୁ 1 ଗଲେ 2, ତାହେଲେ ହେବ 23। 23 ବିଭକ୍ତକ 84। ଏଇଟା ହେଉଛି ଆମର ଉତ୍ତର।